ଚର୍ଚ୍ଚାକୁ ଫେରିଲେ ବଲିଉଡର ପାୱାର କପଲ। ଶାହରୁଖଙ୍କ ପଡ଼ୋଶୀ ହେବେ ଦୀପିକା ଓ ରଣବୀର। ବାନ୍ଦ୍ରାରେ କିଣିଲେ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ। ବଲିଉଡର ଲୋକପ୍ରିୟ ତଥା ପାୱାର କପଲ ଭାବରେ ପରିଚିତ ରଣବୀର ସିଂ ଓ ଦୀପିକା ପାଦୁକୋନ। ସେ ଖୁବ୍ ଶୀଘ୍ର ସୁପରଷ୍ଟାର ଶାହରୁଖ ଖାନ ଓ ସଲମାନ ଖାନଙ୍କ ପଡ଼ୋଶୀ ବନିବାକୁ ଯାଉଛନ୍ତି। ଏହି ଦମ୍ପତି ମୁମ୍ବାଇର ବାନ୍ଦ୍ରାଠାରେ ଅବସ୍ଥିତ ଏକ ସୁନ୍ଦର ରେସିଡେନ୍ସିଆଲ ଟାୱାର ସାଗର ରେଶମରେ ଏକ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି। ତେବେ ରଣବୀର କିଣିଥିବା ଏହି ଆପାର୍ଟମେଣ୍ଟଟି ଏବେ ବି ନିର୍ମାଣାଧୀନ ଅଛି। ଏହି ଆପାର୍ଟମେଣ୍ଟ ଭିତରୁ ସମୁଦ୍ରର ଖୁବ୍ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ଜାଣିବାକୁ ମିଳିଛି ଯେ ରଣବୀର ସିଂ ଏହି ଘରକୁ 119 କୋଟି ଟଙ୍କାରେ କିଣିଛନ୍ତି। ଏହି ଆପାର୍ଟମେଣ୍ଟକୁ ଦେଶର ସବୁଠାରୁ ମହଙ୍ଗା ଆପାର୍ଟମେଣ୍ଟ ବୋଲି କୁହାଯାଉଛି। ଖାସ୍ କଥା ହେଉଛି, ଏହି ଆପାର୍ଟମେଣ୍ଟ ଶାହରୁଖ ଖାନଙ୍କ ମନ୍ନତ ଓ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟର ମଝିରେ ରହିଛି। ଖବରରୁ ଜାଣିବାକୁ ମିଳିଛି ଯେ ରଣବୀରଙ୍କୁ ଏହି ଆପାର୍ଟମେଣ୍ଟ ବ୍ୟତୀତ 19ଟି ପାର୍କିଂ ସ୍ଥାନ ବି ଆଲଟ କରାଯାଇଛି। ରଣବୀରଙ୍କୁ ସମୁଦାୟ 11,226 ବର୍ଗଫୁଟ ଜାଗା ଆଲଟ ହୋଇଥିବା ବେଳେ ପ୍ରତ୍ୟେକ ବର୍ଗଫୁଟର ଦର ପ୍ରାୟ 1 ଲକ୍ଷ ଟଙ୍କାରୁ ଅଧିକ ରହିଛି। ଏହି ଘର ପାଇଁ ରଣବୀର ରାଜସ୍ୱ ବିଭାଗକୁ 7 କୋଟି 13 ଲକ୍ଷ ଟଙ୍କା ବି ଦେଇଛନ୍ତି। ତେବେ ୱାର୍କ ଫ୍ରଣ୍ଟ କଥା କହିବାକୁ ଗଲେ, ରଣବୀର ନିକଟରେ ଜୟେଶ ଭାଇ ଜୋରଦାରରେ ନଜର ଆସିଥିଲେ। ସେ ଆଗକୁ ରୋହିତ ସେଠୀଙ୍କ ସର୍କସରେ ନଜର ଆସିବେ ବୋଲି ସୂଚନା ରହିଛି। ସେ ଅଭିନୟ କରିଥିବା କରଣ ଜୋହରଙ୍କ ଫିଲ୍ମ ରକି ଔର ରାନୀ କି ପ୍ରେମ କାହାନୀ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି। Bureau report, rising Odisha.